Hey everyone, welcome to ePathshala. ମୁଁ ରିତେଶ। ଆଜ ଆମେ ଡିସ୍କସନ୍ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1C ର କ୍ୱେଶ୍ଚନ୍ ନମ୍ବର 15 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ ମୁଁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରି ରଖିବାକୁ ଚାହୁଁଛି। First thing is, exercise 1C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଅନୁଶ୍ରେଣୀ 1C ନାଁରେ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ ହେଇଛି। ସେ ପ୍ଲେଲିଷ୍ଟରେ ତୁମେ ଏଇ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇବ। ଏ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତା ସହିତ ତୁମେ ଏହାକୁ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଫାଇଣ୍ଡ ଆଉଟ୍ କରିପାରିବ। ସେକେଣ୍ଡ ଥିଙ୍ଗ ଯେଉଁଟା ମୁଁ ମେନସନ୍ କରିବାକୁ ଚାହୁଁଛି ଯେ ଏକ୍ସରସାଇଜ୍ର ଥିଓରି ପାର୍ଟର ଭିଡ଼ିଓଜ୍ ଗୁଡ଼ିକର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଡୁ ୱାଚ୍ ଦେମ୍ ଯଦି ତୁମର ଥିଓରି ପାର୍ଟରେ କିଛି ବି ଡାଉଟ୍ ଅଛି। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 15ରେ କ'ଣ କହୁଛି। ସୋ ଦେଖ, କ୍ୱେଶ୍ଚନ୍ କ'ଣ କହୁଛି? ଟ୍ରାଇଙ୍ଗେଲ୍ ABC ର AB ଓ BC ବାହୁ ଉପରେ ଯଥାକ୍ରମେ X ଓ Y ବିନ୍ଦୁ ଅବସ୍ଥିତ ଅଛନ୍ତି, ଯେପରିକି XY is parallel to BC। ଦେଖ, ଏଇଠି ଗୋଟେ ଡାଟା ମିସିଂ ଅଛି। ଏଇଠି X is the mid point of AB। X ହେଉଛି AB ର ମଧ୍ୟବିନ୍ଦୁ। ଏଇ ଡାଟାଟା ଏଠି ମିସିଂ ଅଛି। ଓକେ, X AB ର ମଧ୍ୟବିନ୍ଦୁ, ତା ସହିତ XY parallel to BC। ତାହେଲେ ସେ କହୁଛି ପ୍ରମାଣ କର ଯେ ABC ର ମଧ୍ୟମା AD XY କୁ ସମଦ୍ୱିଖଣ୍ଡ କରିବ। କ୍ୱେଶ୍ଚନ୍ ବୁଝିହେଲା? ଚାଲ ଏବେ କ୍ୱେଶ୍ଚନ୍ ଅନୁସାରେ ଡାଇଗ୍ରାମଟାକୁ ଡ୍ର କରିଦେବା। ସୋ ଗିଭେନ୍ ଦେଇଦେଲା ଟ୍ରାଇଙ୍ଗେଲ୍ ABC। ଗୋଟେ ବଡ଼ କରି ଟ୍ରାଇଙ୍ଗେଲ୍ ଡ୍ର କରିଦେବା। ଟ୍ରାଇଙ୍ଗେଲ୍ ABC draw ହେଇଗଲା। ସେ କ'ଣ କହିଲେ? AB ଓ AC ଉପରେ XY point ଅଛନ୍ତି, ତ ଏଠି ଡ୍ର କରିଦେବା XY। Fine. X ହେଉଛି AB ର ମିଡ୍ ପଏଣ୍ଟ, ତାହେଲେ this and this ଇଏ ତାର ମିଡ୍ ପଏଣ୍ଟ, ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରୁଛି। ତା ସହିତ AD ହେଉଛି ମଧ୍ୟମା, ତାହେଲେ AD ମଧ୍ୟମାଟା BC କୁ D point ଇଣ୍ଟରସେକ୍ଟ କରିବ, ହଁ କି ନାହିଁ? ତାହେଲେ ଗିଭେନ୍ କ'ଣ ଦେଇଛି? AD ମଧ୍ୟମା, ତାହେଲେ AD ମଧ୍ୟମାଟା BC କୁ ସମାନ ଦି ଭାଗରେ ଭାଗ କରିବ, ହଁ କି ନାହିଁ? ଆଣ୍ଡ ତାପରେ ଦେଖ, ଲେଟ୍ସ ସେ XY କୁ AD O ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ଫାଇନ୍। ତ ଆମକୁ ଗିଭେନ୍ କ'ଣ ଦେଇଛି? X is the mid point of AB ଆଉ ତା ସହିତ D is the mid point of BC. Okay, and ତା ସହିତ ଆଉ ଗୋଟେ ଇନଫର୍ମେସନ୍ ଦେଇଛି, XY is parallel to BC। ଏଇ ତିନିଟା ଇନଫର୍ମେସନକୁ ୟୁଜ୍ କରିକି ଆମେ କ'ଣ ପ୍ରୁଫ୍ କରିବା ଯେ O is the mid point of XY, ହଁ କି ନାହିଁ? ତ ଚାલો ପ୍ରୁଫ୍କୁ ଷ୍ଟାର୍ଟ କରିବା। କମ୍ପେୟାର କରିବା ଟ୍ରାଇଙ୍ଗେଲ୍ AXY କୁ କାହା ସହିତ? ଟ୍ରାଇଙ୍ଗେଲ୍ ABC ସହିତ। ଠିକ୍ ଅଛି। In both of the cases angle A ଟା ଗୋଟେ common angle, yes or no? ତାପରେ ମୁଁ କହିପାରିବି ଯେହେତୁ XY is parallel to BC ଅଛି and AB କୁ ଗୋଟେ ଛେଦକ ନିଆଗଲା, ତାହେଲେ ଆଙ୍ଗେଲ AXY ସର୍ବସମ ହେବ କାହା ସହିତ? ଆଙ୍ଗେଲ ABC ସହିତ, ହଁ କି ନାହିଁ? ଦୁଇଟା ଆଙ୍ଗେଲ ସେମ୍ ହେଇଗଲା, ତାହେଲେ ମୁଁ କ'ଣ କହିପାରିବି ଯେ ଟ୍ରାଇଙ୍ଗେଲ AXY similar ହେଇଯିବ ଟ୍ରାଇଙ୍ଗେଲ ABC ସହିତ। ବୁଝିହେଲା? ଏବେ ଦୁଇଟା ଟ୍ରାଇଙ୍ଗେଲ ସିମିଲାର ହେଇଗଲା, ତାମାନେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ। ତାମାନେ କ'ଣ ଦେଖ, AX divided by AB is equal to କ'ଣ ହେବ? AY divided by AC is equal to XY divided by BC। ଆଚ୍ଛା ମୋତେ କୁହ, this is equal to କେତେ ହେବ? 1/2 ହେବ, ହଁ କି ନାହିଁ? କାହିଁକିନା AX କ'ଣ? AB ର ହାଫ୍। ତ AX divided by AB is equal to AY divided by AC is equal to XY divided by BC is equal to କ'ଣ ପାଇଗଲା ମାନେ 1/2। ବୁଝିହେଲା? ନେକ୍ସଟ ଆମେ କମ୍ପେୟାର କରିବା କାହାକୁ? ଟ୍ରାଇଙ୍ଗେଲ AXO କୁ କମ୍ପେୟାର କରିବା ଟ୍ରାଇଙ୍ଗେଲ ABD ସହିତ। ବୁଝିହେଲା? In both of the cases ଏଠି ବି ଦେଖ, ଆଙ୍ଗେଲ ଏଟା ଯୋଉଟା କି ହେଉଛି XAO ଟା ସେମ୍ ହେବ କାହା ସହିତ? ଆଙ୍ଗେଲ BAD ସହିତ, ହଁ କି ନାହିଁ? ଦୁଇଟା ଯାକ କମନ୍ ଆଙ୍ଗେଲ ହେଉଛନ୍ତି। ବୁଝିହେଲା? ଆଣ୍ଡ ଏଇଠି ବି ଆଙ୍ଗେଲ AXO ସର୍ବସମ ହେବ କାହା ସହିତ? ଆଙ୍ଗେଲ ABD ସହିତ, ହଁ କି ନାହିଁ? କୋଉ କୋଣ ହେଉଛି? ସଙ୍ଗତ କୋଣ ଏଠି ବି ହେଉଛି। ତାହେଲେ ଏଇଠି ବି ଦୁଇଟା ଆଙ୍ଗେଲ ସେମ୍ ହେବାରୁ ଦୁଇଟା ଟ୍ରାଇଙ୍ଗେଲ କ'ଣ ହେଇଯିବେ? ସିମିଲାର ହେଇଯିବେ। ଟ୍ରାଇଙ୍ଗେଲ AXO similar ହେଇଯିବ କାହା ସହିତ? ଟ୍ରାଇଙ୍ଗେଲ ABD ସହିତ। ବୁଝିହେଲା? ଏବେ ଦେଖ, ଯଦି ଟ୍ରାଇଙ୍ଗେଲ AXO similar ହେଲା ABD ସହିତ, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହେବେ, ହଁ କି ନାହିଁ? ତାହେଲେ ଆମେ କହିପାରିବା AX divided by AB is equal to କ'ଣ ହେବ? XO divided by BD is equal to କ'ଣ ହେବ? AO divided by AD, ହଁ କି ନାହିଁ? ଆମେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପାର୍ଟଟାରେ। ଦେଖ, AX divide by AB ଜାଗାରେ ମୁଁ କ'ଣ ଲେଖିପାରିବି? XY divide by BC ଲେଖିପାରିବି କି ନାହିଁ? ହଁ କି ନାହିଁ? କାହିଁକିନା AX divide by AB ମୁଁ ଏଠି କ'ଣ ପାଇଛି? XY divide by BC। ତାହେଲେ ଲେଖିଦେବି AX divide by AB ଜାଗାରେ XY divided by BC is equal to XO divided by BD।
ଆଚ୍ଛା, ମୋତେ କୁହ, BC କୁ ମୁଁ 2BD ହିସାବରେ ଲେଖିପାରିବି କି ନାହିଁ? ୟେସ୍, ଲେଖିପାରିବି, କାହିଁକି ନା BD is half of BC, କାହିଁକିନା D ହେଉଛି ଗୋଟେ ମଧ୍ୟମା ଯିଏକି BC କୁ ଇକ୍ୱାଲ୍ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି, ହଁ କି ନାହିଁ? ତାପରେ ଦେଖ, ଏଠି BD BD cancel ହେଇଗଲା, ରହିଲା କ'ଣ? XY is equal to 2XO। ୟା ମାନେ ଆମେ କ'ଣ ବୁଝୁଛନ୍ତି? XO is half of XY। A complete ଲାଇନ୍ର ଏଇଟା ହେଉଛି ଅଧା। That implies କ'ଣ? O is the midpoint of XY, hence proved. ଦେଖ, ଆମେ ଏଠି କ'ଣ କଲେ? ଫର୍ଷ୍ଟ କମ୍ପେୟାର କଲେ ଟ୍ରାଇଙ୍ଗେଲ AXY କୁ ଟ୍ରାଇଙ୍ଗେଲ ABC ସହିତ, ବଡ଼ ଟ୍ରାଇଙ୍ଗେଲ ସହିତ। ଆଉ ସେଥିରୁ ଆମେ କ'ଣ ପାଇଲେ? AX divide by AB is equal to XY divided by BC, ଏଇ ପାର୍ଟଟା ପାଇଲେ। ତାପରେ ଆମେ କ'ଣ କଲେ? କମ୍ପେୟାର କଲେ AXO, ଏଇ ଛୋଟ ହାଫ୍ ଟ୍ରାଇଙ୍ଗେଲଟାକୁ ବଡ଼ ହାଫ୍ ଟ୍ରାଇଙ୍ଗେଲ ସହିତ କମ୍ପେୟାର କଲେ, ହଁ କି ନାହିଁ? କମ୍ପେୟାର କରିକି ଆମେ କ'ଣ କଲେ? ଏଇ ଯେଉଁ ଫାଇଣ୍ଡିଙ୍ଗଟାକୁ ୟୁଜ୍ କରିକି ଆମେ ଏଠି କହିଦେଲେ ଯେ XY divide by BC is equal to XO divided by BD। But BC ଟା କ'ଣ ଆମେ ଜାଣିଛନ୍ତି? 2BD ହେବ, କାହିଁକିନା AD ହେଉଛି ଟ୍ରାଇଙ୍ଗେଲର ମଧ୍ୟମା ଯିଏକି BC ବାହୁକୁ ଇକ୍ୱାଲ୍ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛି, ରାଇଟ୍? ଏଠି BD BD ହେଇଗଲା କ୍ୟାନସେଲ୍, ଆଉ ମାନେ ପାଇଗଲେ କ'ଣ? XY is equal to 2XO। Simple. So ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 15ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ଏଇ କ୍ୱେଶ୍ଚନଟାକୁ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। I make sure to clear all of your doubts. Next ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 16କୁ କଭର କରିବା। ଆଶା କରୁଛି ତୁମକୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you for watching and see you in the next one.